ପ୍ରଥମ କଥା, ମୁଁ ବଲାଙ୍ଗୀର କେବେ ଛାଡ଼ିନି। ବଲାଙ୍ଗୀରରେ ଆମେ ଆସୁଛୁ, ଯାଉଛୁ। ବିଗତ ନିର୍ବାଚନରେ ବି, ଯାହା ମ୍ୟୁନିସିପାଲିଟି ନିର୍ବାଚନ ହେଲା, ଯାହା ମ୍ୟୁନିସିପାଲିଟି ହେଲା, ଯାହା ଜିଲ୍ଲା ପରିଷଦ ହେଲା, ଆମେ ସକ୍ରିୟ ଭାବରେ ଥିଲୁ ଏଠି। ଆଉ ବଲାଙ୍ଗୀର ରାଜନୀତି ବା ଓଡ଼ିଶା ରାଜନୀତି, ଏଟା ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଯେନ୍ ହିସାବରେ ଚାହିଁବେ ସେ ହିସାବରେ ଚଲବ। ଆମେ ଆମର ପରିବାର ସବୁ ନବୀନ ପଟ୍ଟନାୟକ ଜି ସାଙ୍ଗରେ ଅଛୁ ଏବଂ ରହିମୁ ଆଉ ତାଙ୍କର ନିର୍ଦ୍ଦେଶ କ୍ରମେ କାମ କରିବୁ। ମୋର କିଛି ନାହିଁ ଆଜ୍ଞା, ଆମେ ନବୀନ ପଟ୍ଟନାୟକ ଆଦେଶ ଉପରେ ଅଛୁ। ଯାହା ନବୀନ ପଟ୍ଟନାୟକ ଚାହିଁବେ ସେଟା ଆମେ କରମୁ। ଲୋକେ ଚାହୁଁଛନ୍ ୟଙ୍ଗଷ୍ଟର should come in, ତେଣୁ ତାଙ୍କର ଉପରେ ପ୍ରାୟୋରିଟି ଅଛି। ନବୀନ ପଟ୍ଟନାୟକ ଚାହିଁବେ ଯେ ଆମେ ସବୁ ସକ୍ରିୟ ହଉଁ ବୋଲିକରି, ନିଶ୍ଚିତ ଭାବରେ ହେବୁ। ତେଣୁ will go by the guidelines given by the honourable Chief Minister. No, Arkesh ବାବୁ ବଲାଙ୍ଗୀର କେବେ ଛାଡ଼ିନି, ନିଶ୍ଚିତ ଭାବରେ ଆସିବେ। ତାଙ୍କର he has some personal problems, ଏଟା that will be solved and he will be coming. Balangir ଆସିବେ ଆଉ ନିଶ୍ଚିତ ଭାବରେ ବୁଲାବୁଲି କରିବେ। ବର୍ତ୍ତମାନ ବି ତାଙ୍କର ଟଚ୍ ଅଛି ବଲାଙ୍ଗୀର ସାଙ୍ଗରେ ଆଉ ବଲାଙ୍ଗୀର ପିଲାମାନଙ୍କର ସାଙ୍ଗରେ। ସେ ନିଶ୍ଚିତ ଭାବରେ ଯେଉଁ ଜଲ୍ଦି ଏଇ ମାସରେ ଆସିବେ, ମେ ମାସରୁ ଆରମ୍ଭ। ମନ୍ମଥ, ଦେଖୁନ୍ ଆଜ୍ଞା, ଆମର ତିନିଟା ପିଲା ପଲିଟିକାଲ ପିଲା ଅଛନ୍। ଆମର ପଲିଟିକାଲ ଫ୍ୟାମିଲି ଅଛି, ଆମେ ଆର୍ ଏନ୍ ସିଂଦେଓର ଫ୍ୟାମିଲି ଅଛୁ। ତ ରକ୍ତରେ ରାଜନୀତି ଅଛି ସବକାର। ସବକାର ଭାଗ୍ୟ ସମାନ ନୁହେଁ। ତେଣୁ ଯାହାର ଭାଗ୍ୟରେ ଯାହା, ଆଉ ନବୀନ ପଟ୍ଟନାୟକ ଯାହାକୁ ଚାହିଁବେ ସେ ଛିଡ଼ା ହେବେ, ନାଇଁ ହେବେ, ସବୁ ଜିନିଷଟା ନବୀନ ପଟ୍ଟନାୟକ ଉପରେ ଅଛି। ଆମେ ତାଙ୍କ ଆମ ପରିବାର ତାଙ୍କ ସାଙ୍ଗରେ ଅଛି ଏବଂ ତାଙ୍କ ସାଙ୍ଗେ ଆମେ ରହିମୁ। ଗୋଟେ ସେଇଂ ମନେ ପଡ଼ିଗଲା ତୁଳସୀ ଦାସର। ତୁଳସୀ ଦାସର ସେଇଂରେ ଅଛି, ସେ କହୁଛନ୍, ମୁଇଁ ଏଟା in context of my children କହୁଛେ, ମୋ ଛୁଆମାନେ କି ଜେନେରାଲି ବି କହୁଛେ। ଆପଣ ପଚାରୁଛନ୍ ବାରମ୍ବାର କିଏ ରାଜନୀତି କରିବ, କିଏ ସକ୍ରିୟ ହେବ, କିଏ ରହିବ। ତ ତୁଳସୀ ଦାସ କହିଲେ, ନର କ୍ୟା ବଡ଼ା, ନର କ୍ୟା ବଡ଼ା, ସମୟ ବଡ଼ା ବଲବାନ, ଭୀଲନ ଲୁଟି ଗୋପିୟାଁ, वही अर्जुन वही ବାଣ। ତାର ଅର୍ଥ ହେଲା କି ଯେଦିନ ତକ ଥିଲେ ଆମର ଅର୍ଜୁନ ସାଙ୍ଗରେ ଶ୍ରୀକୃଷ୍ଣ ଥିଲେ, ତେଣୁ ତାଙ୍କର ସମୟ ଭଲ ଥିଲା। କୃଷ୍ଣ ଗଲା ପରେ ସମୟ ଖରାପ ହେଲା। ଆମର ପିଲାମାନଙ୍କର ବି ସେଟା ଅଛି। They will go as per the guidelines of the Honorable Chief Minister. ଆଉ we will all work with the Chief Minister. ପିଲାମାନଙ୍କର ଭିତରୁ ସେ ସାମ୍ନାକୁ ଆସିବେ, ଯାହାକୁ ନବୀନ ପଟ୍ଟନାୟକ ବ୍ଲେସିଂ ଦେବେ, ଯଦି ଦେବେ, ସେ ସାମ୍ନାକୁ ଆସିବେ। ତାଙ୍କର ସମୟ ବଲବାନ ବୋଲି ଭାବବା।
ସାର୍, ଏଥର ବଲାଙ୍ଗୀରରେ ବିଜେଡ଼ି ସଫଳ ହେବ?
ଅଲବତ ଆଜ୍ଞା, ନବୀନ ବାବୁର କ୍ରମାଗତ ଭାବରେ 6 ଥର ମୁଖ୍ୟମନ୍ତ୍ରୀ ହେବାର ଯୋଗ ରହିଛି। 5 ଥର ତ ହେଲେନି, he is already broken. ଆମର ଯେନ୍ ଇଣ୍ଡିଆନ୍ ରେକର୍ଡ଼ ଅଛି, ନବୀନ ପଟ୍ଟନାୟକ ଭାଙ୍ଗି ସାରିଲେନି ଏବଂ ଆସନ୍ତା ନିର୍ବାଚନରେ ବି ନିଶ୍ଚିତ ଭାବରେ ସେ ମୁଖ୍ୟମନ୍ତ୍ରୀ ରହିବେ, ଜିତିବେ ଆଉ ଗୋଟେ ନୂଆ ରେକର୍ଡ଼ କ୍ରିଏଟ୍ କରିବେ ଭାରତବର୍ଷ ଲାଗି। ଯାହା ବି ଡେଭଲପମେଣ୍ଟ ହେଇଛି, ଆମ ନବୀନ ପଟ୍ଟନାୟକର ଆଶୀର୍ବାଦରେ ହେଇଛି, ତାଙ୍କର ପଇସାରେ ହେଇଛି। ସେ ପଇସା ଦେଇଛନ୍। ସେ MP କାମ କରୁନ୍ କି MLA କାମ କରୁନ୍, ନବୀନ ପଟ୍ଟନାୟକର ଆଶୀର୍ବାଦରେ କାମ ଚାଲିଛି। ଆମେ କିଛି ବାଧା ଦେଉନୁ। ବଲାଙ୍ଗୀର ଡେଭଲପମେଣ୍ଟ ଲାଗି, ବଲାଙ୍ଗୀର ଉନ୍ନତି ଲାଗି ଆମେ ସବକାକୁ ସମର୍ଥନ କରିବା ଲାଗି ରେଡ଼ି ଅଛୁ। ବିଜେପି ହଉ, କଂଗ୍ରେସ ହଉ, ଯିଏ ହଉନ୍, ତାଙ୍କର MLA LAD fund ଅଛି, MP LAD fund ଅଛି, ସେମାନେ କରୁଛନ୍, ତାଙ୍କୁ ସ୍ୱାଗତ ଯୋଗ୍ୟ କାମ କରବାର କଥା। ଆଉ ବାକି ଯେନ୍ ଡେଭଲପମେଣ୍ଟ ସବୁ ହେଉଛି, ରୋଡ଼ ରାସ୍ତା ଖାଲି ବଲାଙ୍ଗୀରରେ ହେଉଛି, ସୋନପୁରରେ ବି ହେଉଛି, କଟକରେ ବି ହେଉଛି, ବ୍ରହ୍ମପୁରରେ ବି ହେଉଛି, ବ୍ରିଜ୍ର କାମ ହେଉଛି, ପାଣିର କାମ ହେଉଛି। It is not limited to Balangir. ନବୀନ ପଟ୍ଟନାୟକ ପୁରା ଓଡ଼ିଶାର କାମ କରୁଛନ୍ତି। ସେ ଓଡ଼ିଶାର ଯେନ୍ କାମ କରୁଛନ୍ତି, ସେ କାମଟା ବର୍ତ୍ତମାନ ବଲାଙ୍ଗୀର ବି ହେଉଛି। Credit goes to simply to Naveen Patnaik, nobody else.